ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଷାଢ଼ ମାସ ଶେଷ ହୋଇଯିବ, ଶ୍ରାବଣ ମାସ ଆରମ୍ଭ ହେବ। ଆଉ ଏଇ ଶ୍ରାବଣ ମାସ ହେଉଛି ଆମର ହରଙ୍କର, ସ୍ୱୟଂ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସ 2023 ବର୍ଷ 4 ଜୁଲାଇରୁ ଆରମ୍ଭ ହେଉଛି, ଯାହାକି ମଙ୍ଗଳବାର ଦିନ ପଡ଼ୁଛି। ଆପଣମାନଙ୍କ ପାଖରେ ଯଦି କ୍ୟାଲେଣ୍ଡର ଥିବ, ଆପଣ ଦେଖିପାରିଥିବେ ଯେ ଜୁଲାଇ 3 ତାରିଖ ଆମର ପୂର୍ଣ୍ଣିମା ପଡ଼ୁଛି। ଯେହେତୁ ଆମେ ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ଗୋଟେ ମାସ ଧରିଥାଉ, କେତେଜଣ ସଂକ୍ରାନ୍ତିକୁ ସଂକ୍ରାନ୍ତି ମଧ୍ୟ ଧରିଥାନ୍ତି, କିନ୍ତୁ ବିଶେଷ କରି 99% ଲୋକ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଧରିଥାନ୍ତି। ତ ଯେହେତୁ ପୂର୍ଣ୍ଣିମା 3 ଜୁଲାଇରେ ପଡ଼ୁଛି, ତ 4 ଜୁଲାଇ ଦିନ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି। ତ ସବୁ ବର୍ଷ ଶ୍ରାବଣ ମାସ 30 ଦିନ କି 33 ଦିନ କି ଏହିପରି ଭାବରେ ଗୋଟିଏ ମାସ ପାଳନ କରାଯାଏ, କିନ୍ତୁ ଏହି ବର୍ଷ ଶ୍ରାବଣ ମାସ 2 ମାସ ପାଳନ କରାଯିବ, ଅର୍ଥାତ୍ 59 ଦିନ ଆମେ ହରଙ୍କର ପୂଜା କରିପାରିବା। ଏତେ ବଡ଼ ଗୋଟେ ଦୁର୍ଲଭ ଯୋଗ, ଏତେ ବଡ଼ ଶୁଭ ସଂଯୋଗ ଏଇ ବର୍ଷ ଆମେ ଦେଖିବା। ଶେଷ ଥର ପାଇଁ 2004ରେ ଏମିତି ଶ୍ରାବଣ ମାସ 2 ମାସ ଧରି ହେଇଥିଲା। ଏବେ ପୁଣି ଦେଖନ୍ତୁ, 2004ରେ ଯେହେତୁ ଲାଷ୍ଟ ହେଇଥିଲା, ଏବେ ମାନେ 19 ବର୍ଷ ପରେ, 19 ବର୍ଷ ପରେ ଏହିଭଳି ଶୁଭ ସଂଯୋଗ ଗୋଟେ ଆସୁଛି। ଆଉ ଆମର 30 ଦିନ ପରିବର୍ତ୍ତେ ଆମର 59 ଦିନ ପାଳନ କରାଯିବ ଶ୍ରାବଣ ମାସ। ତ ଯେହେତୁ ମଳ ମାସ ଗୋଟେ ଆପଣ ଶୁଣିଥିବେ ମଳ ମାସ, ଯେଉଁଟାକି ଆମକୁ ଭଲ ମାସ ନୁହେଁ, ଯେଉଁ ମାସରେ କିଛି ଶୁଭ କାର୍ଯ୍ୟ ହୁଏ ନା, ବାହାଘର, ବ୍ରତଘର, ତ ଯେକୌଣସି ଶୁଭ କାର୍ଯ୍ୟ, ଗୋଟେ ଘର ପ୍ରତିଷ୍ଠା, ତ ଶୁଭ କାର୍ଯ୍ୟ କିଛି ବି ମଳ ମାସରେ ହୁଏ ନା। ତ ମଳ ମାସ ପାଇଁ ଆପଣଙ୍କର 2 ମାସ ଧରି ଶ୍ରାବଣ ମାସଟା ରହିବ। ମଳ ମାସ ଆମର 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ, ମାନେ ଅମାବାସ୍ୟାରୁ ଅମାବାସ୍ୟା ପର୍ଯ୍ୟନ୍ତ ରହୁଛି। ତାପରେ ଯେଉଁ ପୂର୍ଣ୍ଣିମା ପଡ଼ୁଛି, ସେଇ ପୂର୍ଣ୍ଣିମାରେ ଆମର ଶେଷ ହେବ ଶ୍ରାବଣ ମାସ। ତେଣୁକରି ଶ୍ରାବଣ ମାସ ଆମର 4 ଜୁଲାଇ ମାନେ ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇ 31 ଅଗଷ୍ଟ ଗୁରୁବାର ଦିନ ଶେଷ ହେବ। ଯେଉଁଥିରେ ଆପଣ ଦେଖିବେ 8ଟି ସୋମବାର ପଡ଼ୁଛି। ଆପଣଙ୍କ ଫାର୍ଷ୍ଟ ସୋମବାର ହେଉଛି 10 ଜୁଲାଇ, ସେକେଣ୍ଡ ସୋମବାର 17 ଜୁଲାଇ, ଥାର୍ଡ଼ ସୋମବାର ହେଉଛି 24 ଜୁଲାଇ, ଫୋର୍ଥ ସୋମବାର ହେଉଛି 31 ଜୁଲାଇ, ଫିଫ୍ଥ ସୋମବାର ହେଉଛି ଆପଣଙ୍କ 7 ଅଗଷ୍ଟ, ସିକ୍ସ ସୋମବାର ହେଉଛି 14 ଅଗଷ୍ଟ, ସେଭେନ୍ଥ ସୋମବାର ହେଉଛି 21 ଅଗଷ୍ଟ, ଆଉ ଲାଷ୍ଟ ସୋମବାର ମାନେ ଅଷ୍ଟମ ସୋମବାର, ଆମ 8 ନମ୍ବର ସୋମବାର ହେଉଛି 28 ଅଗଷ୍ଟରେ ପଡ଼ୁଛି। ସବୁ ବର୍ଷ ଆପଣ 4ଟି ସୋମବାର ପାଳନ କରୁଥିଲେ, ଏଇ ବର୍ଷ ଭଗବାନ ଶିବଙ୍କର ପୂଜା ଆପଣ 8ଟି ସୋମବାରରେ ପୂଜା କରିପାରିବେ। ତେଣୁକରି ଆପଣ ବହୁତ ଭଲ ଯୋଗ ଅଛି। ଆଉ ଏଇ ଶ୍ରାବଣ ମାସ ସମସ୍ତେ କରିପାରିବେ। ଆପଣ ଭାବିବେନି ଆପଣ ବାହା ହେଇନାହାନ୍ତି କି ଆପଣ ମାନେ ଅବିବାହିତା ଅଛନ୍ତି, ତ ଶ୍ରାବଣ ମାସ ସୋମବାର ଆପଣ ସମସ୍ତେ କରିପାରିବେ। ପୁରୁଷ, ମହିଳା, ବୃଦ୍ଧ, ବନିତା, ଆବାଳ, ମାନେ ଆମର ଯେଉଁମାନେ ବାହା ହେଇନାହାନ୍ତି, ଯେଉଁ ଝିଅ ପୁଅ, ତ ସମସ୍ତେ କରିପାରିବେ ଭଗବାନ ଶିବଙ୍କର ଆଶିଷ କୃପା ପାଇଁ। ତ ତାଙ୍କର ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ, କାହାର ବାହାଘର ଠିକ୍ ହେଉନି, ତ ସବୁ କିଛି ପାଇଁ ଆପଣ ଭକ୍ତିର ସହିତ ଭଗବାନ ଶିବଙ୍କୁ ପୂଜା କରିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଉଛି ଯେ ମୁଁ ଯେଉଁ କହିଲି 8ଟି ସୋମବାର ଅଛି, ତ 8ଟି ସୋମବାରରେ ଆପଣ କ'ଣ ନ ଖାଇବେ ଦେଖନ୍ତୁ। ତ କେତେ ଜଣ ଶ୍ରାବଣ ମାସ ଟୋଟାଲ ସୋମବାର କରିଥାନ୍ତି, ମାନେ ଟୋଟାଲ ସୋମବାର ମାନେ ଯେଉଁ ପ୍ରତି ସୋମବାର କରିଥାନ୍ତି, ସେମାନେ ସେଇଦିନ ହିଁ କେବଳ ଆଇଦର ଉପବାସ ରହିଥାନ୍ତି କି ଗୋଟେ ବେଳା ଅନ୍ନ ଖାଇ ମଧ୍ୟ ରହିଥାନ୍ତି, ଆଉ ସନ୍ଧ୍ୟାବେଳେ କିଛି ଫଳମୂଳ ଖାଇ ରହିଥାନ୍ତି। କେତେ ଜଣ ଶ୍ରାବଣ ମାସ ସାରା ପୁରା ଓଷା କରିଥାନ୍ତି, ମାନେ ଘରେ ବିନା ପିଆଜ ରସୁଣ ହେବ, ତାର କିଛି ତା ସହିତ ମାଛ ମାଂସ କିଛି ହେବ ନାହିଁ, ଏମିତି ବହୁତ କିଛି ନୀତି ନିୟମ ଅଛି। ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ କହିଦେବି, କିନ୍ତୁ ଆଜି ଏଇ ଭିଡ଼ିଓରେ ଚାଲନ୍ତୁ ଖାଲି ଜାଣିବା। ତ ଆପଣ ଯଦି ସୋମବାର କରୁଛନ୍ତି, ଠିକ୍ ଅଛି, ତ ସେଇ ସୋମବାର ଦିନ ଆପଣ କ'ଣ ଖାଇବେ ନାହିଁ ଦେଖନ୍ତୁ। ତ ଫାର୍ଷ୍ଟ ସୋମବାର ଆପଣଙ୍କର 10 ଜୁଲାଇରେ ପଡ଼ୁଛି।
ତ 10 ଜୁଲାଇ ଆପଣଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅଷ୍ଟମୀ ତିଥି ରହୁଛି। ମୁଁ ଆପଣଙ୍କୁ କହିଦେଲି, ବହୁତ ଭିଡ଼ିଓରେ କହିଛି ଯେ ଅଷ୍ଟମୀ ତିଥିରେ ନଡ଼ିଆ ହେଉଛି ଗୋମାଂସ ସହିତ ସମାନ। ତ ସେଦିନ ଆମର ନଡ଼ିଆ ଖାଇବା ମନା, ତା ସହିତ ଲାଉ ଖାଇବା ମନା। ତ ସେକେଣ୍ଡ ସୋମବାର ଯେଉଁଟା ରହୁଛି ଆମର 17 ଜୁଲାଇ, 17 ଜୁଲାଇ ଆମର ସୋମବାର ଦିନ ହେଉଛି କର୍କଟ ସଂକ୍ରାନ୍ତି, ତା ସହିତ ଚିତା ଲାଗି ଅମାବାସ୍ୟା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତା ଲାଗି ହୁଏ। ତ ସେଦିନ ଦେଖନ୍ତୁ ହର ଆଉ ହରିଙ୍କର ସମ୍ମିଳନ। ତ ସେଦିନ ଆପଣ ଦେଖନ୍ତୁ କେତେ ବଡ଼ ଭଲ ସୋମବାରଟେ ପଡ଼ୁଛି। ସେଦିନ ଆପଣ ମାଛ ମାଂସ ଖାଇବେ ନାହିଁ। ଥାର୍ଡ଼ ସୋମବାର ଦିନ ଆମର 24 ଜୁଲାଇ। ତ ସେଦିନ ପିତା ଦ୍ରବ୍ୟ ମାନେ ଆମର ପିତା ଦ୍ରବ୍ୟ ମାନେ ପିତା ଶାଗ ହଉ, କଲରା, ନିମ୍ବ, ତ ପିତା ସହିତ ସମାନ ଯେଉଁ ଦ୍ରବ୍ୟ ଥିବ ପିତା ଖାଇବେ ନାହିଁ, ତା ସହିତ ତାଳ ମଧ୍ୟ ଖାଇବେ ନାହିଁ। ଫୋର୍ଥ ସୋମବାରରେ ଆପଣଙ୍କର 31 ଜୁଲାଇ ପଡ଼ୁଛି। ତ ସେଦିନ ତ୍ରୟୋଦଶୀ ତିଥି ସହିତ ଚତୁର୍ଦ୍ଦଶୀ ତିଥି। ଆପଣମାନେ ଜାଣିଥିବେ ଶିବଙ୍କର, ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ତିଥି ହେଉଛି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ। ସେଦିନ ଉପବାସର ମାନେ କିଛି ଅଲଗା କିଛି ଫଳ ରହିଛି। ତ ସେଦିନ ସେଇ ସୋମବାର ଆପଣ ବାଇଗଣ ତା ସହିତ ବିରି ଦ୍ରବ୍ୟ କିଛି ଖାଇବେ ନାହିଁ। ବିରି ଦ୍ରବ୍ୟ ମାନେ ବିରିରେ ତିଆରି ପୋଡ଼ପିଠା, ବିରିରେ ବରା, ବିରିର ଚକୁଳି, ତ ସେ ସବୁ ଜିନିଷ ବିରି ଦ୍ରବ୍ୟ ଆପଣ କିଛି ଖାଇବେ ନାହିଁ। ଫୋର୍ଥ ସୋମବାରରେ ଆପଣଙ୍କର 7 ଅଗଷ୍ଟରେ ପଡ଼ୁଛି, ସେଦିନ ଆପଣ ତାଳ ଖାଇବେ ନାହିଁ। ଆଉ ସିକ୍ସ ସୋମବାର ଆପଣଙ୍କ 14 ଅଗଷ୍ଟ। ତ 14 ଅଗଷ୍ଟ ଆପଣଙ୍କର ସେଦିନ ଶିବ ଉପବାସ ବେଢ଼ା ପରିକ୍ରମା, ତା ସହିତ ଆପଣଙ୍କର ତ୍ରୟୋଦଶୀ ତିଥି ମଧ୍ୟ ଆଉ ଥରେ ପଡ଼ୁଛି। ତ ସେଦିନ ବାଇଗଣ ସହିତ ବିରି ଦ୍ରବ୍ୟ ମଧ୍ୟ ଖାଇବେ ନାହିଁ। 7th August ହେଉଛି 21 ଅଗଷ୍ଟ, ସରି, ସେଭେନ୍ଥ ଆମର 7 ସୋମବାର ହେଉଛି 21 ଅଗଷ୍ଟ, ଯେଉଁଦିନ ଆମର ନାଗ ପୂଜା, ତା ସହିତ ଗୌରୀ ପଞ୍ଚମୀ, ଦୁଇ ଦୁଇଟା ପୂଜା ଗୋଟିଏ ଦିନରେ ରହୁଛି। ସେଦିନ ଆପଣ ବେଲ ଖାଇବେ ନାହିଁ। ଶେଷରେ ହେଉଛି 8 ନମ୍ବର ସୋମବାର। ତ 8 ନମ୍ବର ସୋମବାରରେ ଆପଣଙ୍କର 28 ଅଗଷ୍ଟ ଦିନ ପଡ଼ୁଛି। ସେଦିନ ଶିବ ପ୍ରଦୋଷ ବ୍ରତ, ସେଇଦିନ ପୋଇ ସହିତ ବାଇଗଣ ମଧ୍ୟ ଖାଇବେ ନାହିଁ। ଶେଷରେ ଆପଣଙ୍କର 31 ଅଗଷ୍ଟ ଗୁରୁବାର ଦିନ ହେଉଛି ବ୍ରହ୍ମା ପୂର୍ଣ୍ଣିମା, ତା ସହିତ ଶ୍ରାବଣ ପୂର୍ଣ୍ଣିମା, ମାନେ ଶ୍ରାବଣ ମାସ ସେଇଦିନ ଶେଷ ହେଉଛି, ସେଇଥିପାଇଁ ଲେଖା ହେଉଛି ଶ୍ରାବଣ ପୂର୍ଣ୍ଣିମା। ତା ସହିତ ମହାପ୍ରଭୁ ବଳଭଦ୍ରଙ୍କର ମଧ୍ୟ ଜନ୍ମ। ସେଦିନ ତ ଶ୍ରାବଣ ମାସ ସମାପନ ହେଉଛି, ସେଦିନ ମାଛ ମାଂସ ସହିତ ପାଣି କଖାରୁ ଖାଇବା ମନା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି ସୋମବାର, 8ଟା ସୋମବାର କହିଲି, ଦେଖନ୍ତୁ ସବୁ ସୋମବାରରେ କିଛି ନା କିଛି ମାନେ ଭଲ ଜିନିଷ ରହୁଛି। କେଉଁଦିନ ଅଷ୍ଟମୀ ତିଥି, କେଉଁଦିନ ସଂକ୍ରାନ୍ତି, କେଉଁଦିନ ଚତୁର୍ଦ୍ଦଶୀ, କେଉଁଦିନ ଗୌରୀ ପୂଜା, କେଉଁଦିନ ଶିବ ଉପବାସ, କେଉଁଦିନ ନାଗ ପୂଜା, କେଉଁଦିନ ପ୍ରଦୋଷ ବ୍ରତ, କିଛି ନା କିଛି ରହୁଛି। ତାହେଲେ ଜାଣିପାରୁଥିବେ ଯେ ଶ୍ରାବଣ ମାସର ମହତ୍ତ୍ୱ କେତେ ଏଇ ବର୍ଷ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମିଶିକରି ଏଥରକ କେବଳ ହରଙ୍କର ନୁହେଁ, ହରିଙ୍କର ମଧ୍ୟ ପୂଜା କରିବେ। କାରଣ ଯେଉଁଠି ହର ଅଛନ୍ତି ସେଇଠି ହରି, ଯେଉଁଠି ହରି ସେଇଠି ହର, ହର ହରି ସମାନ। ତ ଏଇ ବର୍ଷ ଶ୍ରାବଣ ମାସ ଆଶା କରୁଛି 2 ମାସ ଧରି ସମସ୍ତେ ନିଷ୍ଠାର ସହିତ, ଭକ୍ତିର ସହିତ ଭଗବାନ ଶିବଙ୍କର ପୂଜା କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।